ସଙ୍ଗତେ ମକର ବଉଳ ଆଲେ ସଙ୍ଗତ। ସତରେ ଆଜି ପ୍ରଥମ ଥର ପାଇଁ ଏ ଉଦ୍ୟାନକୁ ତମ ସହିତ ବୁଲିବା ପାଇଁ ଆସିଥିଲା ବଉଲା। ଏ ସଙ୍ଗତେ, ନାନା ଜାତି କୁସୁମରେ ପରିପୂର୍ଣ୍ଣ ଏ ଉଦ୍ୟାନ। ଆଲେ ବଉଲା, ନାନା ଜାତି କୁସୁମଟା ଫୁଟି ତା ସୁଗନ୍ଧଟାକୁ ମହକେଇ ଦଉଥିଲା। ଏ ବଉଳା, ତମମାନଙ୍କ ଆଜି ମୋ ମନ କଥା ଖୋଲି କହିବି ବୋଲି ଭାବୁଛି। ହ୍ୟାଲୋ, ମୋ କଥା ମନ ଦେଇ ଶୁଣିବ ନା? ତାହେଲେ କହୁଛି ଶୁଣା। ଏ ବଉଳା, ସଖୀଙ୍କ ମେଲେ ପୁଷ୍ପ ଉଦ୍ୟାନେ ଚାରୁ କଲା ଗୋରୀ। ଏ ବଳା, ଆନନ୍ଦେ ଭ୍ରମେ ସଖୀଙ୍କୁ ଘେନି ମୁଁ ରାଜକୁମାରୀ। ସଖୀଙ୍କ ମେଲେ ପୁଷ୍ପ ଉଦ୍ୟାନେ ଚାରୁ କଲା ଗୋରୀ। ଆନନ୍ଦେ ଭ୍ରମେ ସଖୀଙ୍କୁ ଧରି ମୁଁ ନବନାଗରୀ। ସେଇ ଦୂର ଆକାଶରେ ତାରାଙ୍କ ମେଲରେ, ସେଇ ଦୂର ଆକାଶରେ ତାରାଙ୍କ ମେଲରେ ଖାଲି ଖେଲେ ଚାନ୍ଦ ଯେପରି। ସଖୀ ମେଲେ ରାଜକୁମାରୀ, ସଖୀ ମେଲେ ରାଜକୁମାରୀ, ସଖୀ ମେଲେ ରାଜକୁମାରୀ, ସଖୀ ମେଲେ ରାଜକୁମାରୀ। ବୟସ 17, ମନ ରୂପ ମୋର, ଦେଖି ପ୍ରେମେ ହେବେ ଆତୁର। ଶଙ୍ଖବତୀପୁରେ ଘର, ସୁମତି ମାତା ମୋହର, ତାଙ୍କ କୋଲେ ବଢ଼ିଅଛି ପିଲାଦିନର। ସେଇ ତାରା ଗହଣରେ ଜହ୍ନଙ୍କ ମେଲରେ, ସେଇ ତାରା ଗହଣରେ ଚାନ୍ଦଙ୍କ ମେଲରେ ଲୁଚକାଳି ଖେଲେ ସିଏ ଯେପରି। ଆଲି ସଙ୍ଗତେ, ମୋ କଥା ଶୁଣୁଛ ନା? ସଖୀ ମେଲେ ସୁନ୍ଦରୀ, ସଖୀ ମେଲେ ରାଜକୁମାରୀ, ସଖୀ ମେଲେ ରାଜକୁମାରୀ, ସଖୀ ମେଲେ ରାଜକୁମାରୀ। ଆଲି ସଙ୍ଗତେ, ତମମାନେ ତ ଜାଣିଛ, ଶଙ୍ଖବତୀପୁରର ରାଜକୁମାରୀ ମୁଁ। ମାତା ମୋର ସୁମତି ଆଉ ସାନ ମା ମୋର କୁମତି। ଭାଇ ଭ୍ରମର, ଭାଇ ସୁଧୀର ଆଉ ଅମର ସହିତ ଖୁସିରେ ରାଜରେ ସୁନ୍ଦର ଭାବରେ ରହିଛି। ଆଲୋ ଏ ଭୋଲା, ରାଜକନ୍ୟା ହେଲେ ବି ମୁଁ।
ମନରେ କିଛି ଗର୍ବ ନାହିଁ ବୋଲି ତୁମମାନଙ୍କ ସହିତ ମୁଁ ଖେଳିବା ପାଇଁ ଆସିଛି ଲୋ।
ସତେ ଲୋ?
ଏ ବୋଲ।
ହଁ ଲୋ ଜେମା।
ମୁଁ ଏମିତି କହି ଚାଲିଥିବି ନା ତମେ ମାନେ କିଛି କହିବ ଲୋ?
କହିବୁ ଲୋ।
ଆରେ ଜେମା।
ହଁ।
ତାହେଲେ ସତରେ ଶୁଣିବ କି ଲୋ?
ହଁ ଲୋ।
ଆରେ ଜେମା, ତୁମକୁ ବି ସେମିତିରେ ସଇଲେ ଯାଇକି ସତରେ ହେଲା?
ପରା।
ସତରେ? ଆଲେ ଜେମା।
ହଁ।
ଏଇ 16-17 ବୟସରେ କଣ ହୁଏ କି ଲୋ?
ଏ ସଙ୍ଗାତ।
ହଁ।
16-17 ବୟସରେ ଆଖିରେ ନିଦ ଆସେନି, ଚାଲୁ ଚାଲୁ ପାଦଟା ଝୁଣ୍ଟି ଯାଏ ଲୋ।
ଆରେ।
ଆଲେ ଜେମା, ତାହେଲେ ତମକୁ କାହା ସହିତ ପ୍ରେମ ହେଇଯାଇଛି ଲୋ?
ନାଇଁ ଲୋ, ନାଇଁ, ସେମିତି ଜମାରୁ ନୁହଁ।
ସତରେ ସେମିତି କିଛି ହେଇନି?
ନାଇଁ ଲୋ।
ସତରେ?
ହଁ ପରା।
ଆଲେ ଜେମା।
ହଁ।
ତାହେଲେ ଶୁଣିବ ତ ଲୋ?
କୁହ ନା।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୋରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୋରି। ତୁମର କଥା କେନ ଦେଲା ନା 16 ବୟସୀ ଧାଙ୍ଗରେ। ଆଲେ ଜେମା।
ତମେ ଖୋଲିକି କୁହ ନା।
ସତରେ ବୁଝିପାରିଲନି?
ଏମିତି ଥଟ୍ଟା ମଜାରେ କହିଲେ ଜମାରୁ ବୁଝିପାରେନି ଲୋ।
ସତରେ ବୁଝିଲାନି?
ହଁ।
ଏ 16 ବୟସୀ ଯୁବା ଧାଙ୍ଗରି, ଏ ମେରି ମକର।
ଏ ମା, ଏମିତି କାହିଁକି ଥଟ୍ଟାରେ କହୁଛ ଯେ? ଯାହା କହିବାର ଅଛି ଖୋଲିକି କୁହ ନା।
ତାହେଲେ ସିଧା ସିଧା ଶୁଣିବ?
ହଁ ହଁ।
ସତରେ ଶୁଣିବ ତ ଲୋ?
ସତରେ।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଗୋ ରାଜକୁମାରୀ, ରାଜକୁମାରୀ।
ନାଇଁ ଲୋ।
ଆଲେ ଜେମା, ସତରେ ଶୁଣୁଛ ତ ଲୋ?
ଶୁଣୁଛି ଲୋ, ଶୁଣୁଛି।
ସତରେ?
ହଁ।
ଦମ ଧରାଲୋ।
ଆଲୋ ଏ ସଙ୍ଗାତେ।
ହଁ ବାପା।
ପ୍ରେମ କରିବା ପାଇଁ ଇଚ୍ଛା ତ ହଉଛି, ହେଲେ ମିଳୁନାହାନ୍ତି ଲୋ।
କଣ କିଲୋ?
ସଙ୍ଗାତେ।
ଆଲେ ଜେମା।
ଆହୁରି କିଛି କହିବା?
ଆମେ ଯାହା କହିଲେ ତା ବୁଝିଲ କି ନାଇଁ ମା?
ନାଇଁ ଲୋ, ଜମାରୁ ନୁହଁ।
ଆଲେ ଜେମା, ତମେ କେମିତି ବୁଝିବ ଲୋ? ତମ ମନ ତ ଖାଲି ସେପଟେ ଯାଉଛି ମା।
ନାଇଁ ଲୋ।
ସତରେ ଯାଉନି?
ନାଇଁ।
ସତରେ?
ଜମାରୁ ନୁହଁ ବା।
ସରଗ ପାରେ ରାଜକୁମାରୀ।
ମୁଁ ତମଟା କଥା ଜମାରୁ ବୁଝିପାରୁନି ସେଇ କଥାଟା।
ସତରେ କିଲୋ?
ହଁ।
ଆରେ ବୋଲ।
କଣ କିଲୋ?
ଆମେ ତୁମ ଛୁଆ ଦିନର ସାଥୀ ବୋଲି ଏମିତି କହୁ କହୁ କହିଦେନୁ ଲୋ।
ହଁ, ସେଇ କଥା ସତ ଯେ ମୁଁ ଜମାରୁ କାହାକୁ ପ୍ରେମ କରିନି ଆଉ କରିବାକୁ ବି ଚାହୁଁନି। ତମେ ଜାଣିଛ?
କଣ କିଲୋ?
ମୋ ମନର ମଣିଷ ପାଇଁ ମାତା ସୁମତି ମୋ ପାଇଁ ଠିକ କରିସାରିଛନ୍ତି। ତାଙ୍କର ଇଚ୍ଛା ହେଲେ ଯୋଉଠି ମୁଁ ସେଇଠି ହାତକୁ ହାତ ଧରି ବାହା ହେଇଯିବି।
ସତ କିଲୋ?
ଆଉ ପ୍ରେମ କରିବାକୁ ସମୟ କୋଉଠି ଯେ? ଏ ବଉଳା।
ହାଲୋ ଜେମା।
ସେ ବାଜି କଥା ଛାଡ଼, ଆମେ ଏ ଉଦ୍ୟାନକୁ ଆସିଛୁ ନା, ଏ ଉଦ୍ୟାନର ସୌନ୍ଦର୍ଯ୍ୟଟାକୁ ମନ ଭରି ଉପଭୋଗ କରିନେବା କଥା।
ହାଲୋ ଜେମା।
ଆଲେ ବଉଳା।
ହାଲୋ।
ଦେଖ ନା, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଫୁଲରେ ଭଁଅର ବସି ନା ସେ ଫୁଲଟାକୁ ଚୁମି ଯାଉଛି ଲୋ ବଉଳା।
ହାଲେ ଆଲେ ଆପା।
ହଁ।
ବହୁତ ସୁନ୍ଦର ଦିଶୁଛି ମା, ବହୁତ ସୁନ୍ଦର ଦିଶୁଛି।
ସତରେ?
ହାଲେ।
ଦେଖ ଆଲୋ ସଖୀ ମୋର,
ହଁ।
ଉଦ୍ୟାନ କେଡ଼େ ସୁନ୍ଦର।
ସତ କିଲୋ?
ହଲ, ଦେଖ ଆଲୋ ସଖୀ ମୋର, ଉଦ୍ୟାନ କେଡ଼େ ସୁନ୍ଦର। ମୋର କିଣି ନିଏ ମନ, ଫୁଲେ ଭମର ମିଲନ। ଗୁଣୁ ଗୁଣୁ ଗୀତ ସୁରେ କୋଇଲିର ଗୁଞ୍ଜନରେ, ଗୁଣୁ ଗୁଣୁ ଗୀତ ସୁରେ କୋଇଲିର ଗୁଞ୍ଜନରେ ନାଚେ ମୋ ପଞ୍ଚ ପରାଣ, ଝୁମି ଝୁମି ନାଚେ ମୋ ମନ, ମୋ ପଞ୍ଚ ପରାଣ, ଝୁମି ଝୁମି ନାଚେ ମୋ ମନ। କୋଇଲି ପଞ୍ଚମ ସୁରେ ଗାଉଛି ଫୁଲ ବଣରେ, ସେଇ ଫୁଲର ମହକେ ମନ ଆକର୍ଷଣ କରେ। କୋଇଲି ପଞ୍ଚମ ସୁରେ ଗାଉଛି ଫୁଲ ବଣରେ, ସେଇ ଫୁଲର ମହକେ ଆକର୍ଷ କରେ ମୋ ମନେ। ନାଚେ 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 ମୋ ମନ ପରାଣ, ଝୁମି ଝୁମି ନାଚେ ମୋ ମନ, ନାଚେ ମୋ ମନ ପରାଣ, ଝୁମି ନାଚେ ମୋ ମନ। ଆଲୋ ଏ ସଙ୍ଗାତେ।
ହାଲୋ।
ଏମିତି ଥଟ୍ଟା ମଜା କରୁ କରୁ ବହୁତ ସମୟ ହେଇଗଲାଣି।
ହାଲୋ ଜେମା।
ତମେ ତ ଜାଣିଛ, ସାନ ମା ଟିକେ ଭାରି ରାଗେଇ। ସମୟ ନଥାଉଣୁ ଯଦି ନ ଯିବା ତାହେଲେ ଭାରି ରାଗିଯିବେ। ଏ ବଉଳା।
ହାଲେ।
ଶୀଘ୍ର ଉଆସକୁ ଚାଲିଯିବା।
ସତ କିଲେ?
ହଲା।
ଆଲେ ପା।
କଣ?
ତାହେଲେ ଡେରି କାହିଁକି ମା? ତାହେଲେ ଯଥା ଶୀଘ୍ର ଯିବା ସେଇ ରାଜା ଉଆସକୁ ଲେ। ହାଲେ।
ମଞ୍ଚ।